ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ। ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14 ତାରିଖରେ ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। କୋଇଲା ବ୍ଲକ ଆବଣ୍ଟନରେ ତତ୍କାଳୀନ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା ଏବଂ ଦିଲ୍ଲୀପ ରାୟ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି କୋଇଲା ସ୍କାମରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଥବିର ସାମଲ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ନ୍ୟୁଜ୍ 18 ଓଡ଼ିଆର। ଥବିର, ଯେଭଳି ଭାବରେ ବର୍ତ୍ତମାନ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ, କଣ ଆଶା ଆଶଙ୍କା ରହିଛି, କଣ ଦଣ୍ଡାଦେଶ ହୋଇପାରେ?
ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଉରକେଲାର ଟାଣୁଆ ନେତା ତଥା ବାଜପେୟୀଙ୍କ ଅମଳରେ ଯିଏ କୋଇଲା ଓ ଇସ୍ପାତ ମନ୍ତ୍ରୀ ଥିଲେ, 1999ର ମାମଲାକୁ ନେଇ ବର୍ତ୍ତମାନ ଏକ ବଡ ଘଟଣା ଯାହା ଆଜି ଆସିଛି ରାୟ ଯେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦଣ୍ଡ ଶୁଣାଣି ଅକ୍ଟୋବର 14 ତାରିଖରେ ଅଛି। ଯଦି ଆପଣ ଦେଖିବେ, ଯେହେତୁ 1999 ମସିହାରେ ଯେତେବେଳେ ସେ ବାଜପେୟୀଙ୍କ ସରକାରରେ ଇସ୍ପାତ ମନ୍ତ୍ରୀ ବା କୋଇଲା ଇସ୍ପାତ ମନ୍ତ୍ରୀ ଥିଲେ, ଝାଡଖଣ୍ଡର ଏକ କୋଲ ବ୍ଲକ ଆବଣ୍ଟନ ମାମଲାକୁ ନେଇ ବର୍ତ୍ତମାନ ବିବାଦ ଆସିଥିଲା ଏବଂ ସେତେବେଳେ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଏହା କୋର୍ଟକୁ ଯାଇଥିଲା। ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ କୋଲ ବ୍ଲକ ଆବଣ୍ଟନକୁ ନେଇ ରାୟ ଦେଇଥିଲେ, ସେଇ କ୍ଷେତ୍ରରେ ଯେତେବେଳେ କୋଇଲା ମନ୍ତ୍ରୀ ଭାବରେ ଦିଲ୍ଲୀପ କାମ କରୁଥିଲେ ବା କାର୍ଯ୍ୟ ତୁଲାଉଥିଲେ, ତାଙ୍କ ନାଁରେ ଦୁର୍ନୀତି, ଠକେଇ ଏବଂ ଅପରାଧିକ ଷଡଯନ୍ତ୍ର ମାମଲା ବି ଆସିଥିଲା। ଏଇ ମାମଲାର ଗମ୍ଭୀରତାକୁ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସେଇ କୋଇଲା ମନ୍ତ୍ରଣାଳୟର ଯୋଉମାନେ ଅଫିସର ଅଛନ୍ତି, ଦୁଇ ଜଣ ଅଫିସରଙ୍କୁ ମଧ୍ୟ ଚାର୍ଜ ଫ୍ରେମ୍ ହେଇଥିଲା ଏବଂ ମାମଲାର ମଧ୍ୟ ତଦନ୍ତ ଚାଲିଥିଲା। 2017ରେ ଆପଣଙ୍କୁ ମନେ ଥିବ, ସେତେବେଳେ ପୁନର୍ବାର ହାଜର ହେଇଥିଲେ ଦିଲ୍ଲୀପ ରାୟ ଏବଂ ଏଇ ମାମଲାରେ ମଧ୍ୟ କୋର୍ଟଙ୍କ ଉପରେ ଭରସା ଥିବା ସେ ସେତେବେଳେ ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ। ତେବେ ବଡ ଝଟକା ହେଉଛି ଜଣେ, ଯଦିଓ 2019 ନିର୍ବାଚନରେ ଦିଲ୍ଲୀପ ରାୟ ସିଧାସଳଖ ରାଜନୀତିକ ମଇଦାନରେ ଲଢେଇ କରିନଥିଲେ, କିନ୍ତୁ ରାଉରକେଲାର ଯେହେତୁ ଜଣେ ବିଶିଷ୍ଟ ପ୍ରଖ୍ୟାତ ତଥା ଆଗଧାଡିର ରାଜନେତା ଭାବରେ ପ୍ରତିଷ୍ଠିତ ଥିଲେ, ତାଙ୍କ ପାଇଁ ଏକ ଅଡୁଆ ବଢିଛି। ବର୍ତ୍ତମାନ ଏକଥା ସତ ଯେ ତାଙ୍କ ପାଇଁ କଣ ଦଣ୍ଡ ରହିବ, କଣ କୋର୍ଟ ଶୁଣାଣି ଦେବେ, ଅକ୍ଟୋବର 14ରେ ତାଙ୍କ ବିଷୟରେ କଣ ଚାର୍ଜ ଫ୍ରେମ୍ ହବ ଏବଂ କେତେ ବର୍ଷର ଦଣ୍ଡ ରହିବ, କଣ କୋର୍ଟ ତା ପରବର୍ତ୍ତୀ ନିଷ୍ପତ୍ତି ନେବେ, କିନ୍ତୁ ତାଙ୍କ ପାଇଁ ଅଡୁଆ ବଢିଯାଇଛି ଏବଂ ବିଶେଷ କରି ତାଙ୍କର ପଲିଟିକାଲ କ୍ୟାରିୟର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଏକ ଛବି ମଳିନ କରିବ ଏଇ ଘଟଣା।
ତା ସହିତ ଥବିର, ଗୋଟେ ଦଳ ଉପରେ ମଧ୍ୟ ପ୍ରଭାବ ପଡିବନି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ସେ ଯଦିଓ ବିଜେପି ଛାଡି ଦେଇଛନ୍ତି, କିନ୍ତୁ ବିଜେପିରୁ ନିଲମ୍ବିତ ହୋଇছে କି ନାହିଁ ସେ ଅଲଗା ପ୍ରସଙ୍ଗ। ବର୍ତ୍ତମାନ କୌଣସି ସିଧାସଳଖ ଦଳରେ ସେ ନାହାନ୍ତି। ତାଙ୍କ ବ୍ୟକ୍ତିଗତ ରାଜନୀତିକ କ୍ୟାରିୟରକୁ ଯଦି ଆମେ ଦେଖିବା, ତାହେଲେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେ କୋଇଲା ଓ ଇସ୍ପାତ ମନ୍ତ୍ରୀ ଥିଲେ, ଝାଡଖଣ୍ଡର ଯାହା ଆମେ ଆଲୋଚନା କରୁଥିଲେ, ଗିରିଡିହା ବ୍ରହ୍ମଡିହା କୋଲ ବ୍ଲକ ଆବଣ୍ଟନକୁ ନେଇ ଅନିୟମିତତାର ସାମ୍ନା ହେଇଥିଲା ଏବଂ ଦୁର୍ନୀତିର ଅଭିଯୋଗ ବି ଆସିଥିଲା। ସେତେବେଳେ ନିଜେ ଇଏ ମନ୍ତ୍ରୀ ଥିଲେ ଏବଂ ସେଇ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ହିଁ କୋଲ ବ୍ଲକ ଆବଣ୍ଟନ ହେଇଥିଲା। ସେତେବେଳେ ଯୋଉମାନେ ଅଭିଯୁକ୍ତ ଅଫିସର ମାନେ ମଧ୍ୟ କୋର୍ଟରେ ଷ୍ଟେଟମେଣ୍ଟ ରଖିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଫ୍ରେମ୍ ହେଇଥିଲା ଏବଂ ଯାହାର ଏକ ମାମଲାର ଶୁଣାଣି କରି ସ୍ୱତନ୍ତ୍ର କୋର୍ଟ କହିଛନ୍ତି ଅକ୍ଟୋବର 14 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଯେହେତୁ 1999 ମସିହାର ଘଟଣା, ବର୍ତ୍ତମାନ 2020ରେ ଏଇ ଘଟଣାର ଦଣ୍ଡ କଣ ଆସିବ, କଣ ଦଣ୍ଡରେ କୋର୍ଟ ଶୁଣାଣି କରିବେ ଏବଂ ତାହା 14 ତାରିଖରେ ଯଦିଓ ସ୍ପଷ୍ଟ ହବ, କିନ୍ତୁ ଆବଣ୍ଟନ, କୋଲ ଆବଣ୍ଟନ ଏବଂ ଦୁର୍ନୀତି ମାମଲା, ଠକେଇ ଏବଂ ଅପରାଧିକ ଷଡଯନ୍ତ୍ରର ଏକ ଗମ୍ଭୀର ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଅଡୁଆରେ ପଡିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଆଉ ଏକ ବଡ କଥା କହୁଛି ମୁଁ ଆପଣଙ୍କୁ, ଯଦି ଆପଣ ଦେଖିବେ, ପୂର୍ବରୁ ଏମଏମଡିଆର ଆକ୍ଟ ଯେତେବେଳେ ଆସିଲା, ତା ପୂର୍ବରୁ ଯଦି ଆପଣ ଦେଖିବେ, ମାଇନିଂ ସ୍କାମର ଅଭିଯୋଗ ଆସିଛି। ମାଇନିଂ ସ୍କାମରେ ମଧ୍ୟ ଅଫିସର ପଡିଛନ୍ତି, କିନ୍ତୁ ଦିଲ୍ଲୀପ ହେଉଛନ୍ତି ପ୍ରଥମ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯିଏକି ପ୍ରଥମ ଥର ପାଇଁ ଏଭଳି ଏକ ଦୋଷୀର ସାବ୍ୟସ୍ତ ହେଇଛନ୍ତି କୋର୍ଟ ଦ୍ୱାରା ଏବଂ ତାଙ୍କର ଦଣ୍ଡ ଶୁଣାଣି ପାଇଁ ମଧ୍ୟ କୋର୍ଟ ଧାର୍ଯ୍ୟ କରିଛନ୍ତି ସମୟ 14 ତାରିଖକୁ। ଏବଂ ଦିଲ୍ଲୀପ ରାୟ ହେଉଛନ୍ତି ପ୍ରଥମ କେନ୍ଦ୍ରମନ୍ତ୍ରୀ ଯିଏକି କୋଲ ଆବଣ୍ଟନ ମାମଲାରେ ଛନ୍ଦି ହୋଇଛନ୍ତି।
ତ ଅନ୍ୟପଟେ ଯଦି ଦେଖିବା ଥବିର, କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା, ଏମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଦୁଇ ଜଣଙ୍କ ମୁଁ ଯାହା କହିଲି ପୂର୍ବରୁ ମଧ୍ୟ ମନ୍ତ୍ରଣାଳୟର ଦୁଇ ଜଣ ଅଫିସରଙ୍କୁ ମଧ୍ୟ ଚାର୍ଜସିଟ୍ ଫ୍ରେମ୍ ହେଇଥିଲା, ସେମାନଙ୍କ ନାଁରେ ମଧ୍ୟ ମାମଲା ରହିଥିଲା ଏବଂ ଅଭିଯୁକ୍ତ ବି ହୋଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ତ୍ରୀଙ୍କ ଉପରେ, ଯେହେତୁ ସେତେବେଳର ମନ୍ତ୍ରୀ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଉପରେ ଯେହେତୁ ଶୁଣାଣି ଆସୁଛି, ଏଟାକୁ ଗମ୍ଭୀରତାକୁ ଦେଖିଲେ ଅନ୍ୟମାନେ ମଧ୍ୟ କିଛି ସ୍କାନରକୁ ଆସିପାରନ୍ତି। ଆଉ ଦୁଇ ତିନି ଚାରି ଦିଗକୁ ଦେଖି ଯେତେବେଳେ ସୁପ୍ରିମକୋର୍ଟଙ୍କ ଯାହା କୋଲ ଆବଣ୍ଟନକୁ ନେଇ ଯେତେବେଳେ ମାମଲାର ଶୁଣାଣି କରି ରାୟ ଦେଇଥିଲେ, ତାର ମଧ୍ୟ ଉଲ୍ଲଂଘନ ହୋଇଥିବା ମଧ୍ୟ ସେତେବେଳେ ଅଭିଯୋଗ ଆସିଥିଲା। 2017ରେ ମଧ୍ୟ ନିଜେ ଦିଲ୍ଲୀପ ରାୟ ଏନେଇ ସ୍ପଷ୍ଟୀକରଣ ବି ରଖିଥିଲେ ଏବଂ ଗଣମାଧ୍ୟମକୁ ବି ବୟାନ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ସେ ସିଧାସଳଖ ଯଦିଓ ରାଜନୈତିକ ମଇଦାନରେ ଲଢେଇ କରିନଥିଲେ, କିନ୍ତୁ ବର୍ତ୍ତମାନର ଘଟଣା କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କର ପଲିଟିକାଲ କ୍ୟାରିୟର, ଫ୍ୟୁଚର କ୍ୟାରିୟରକୁ ଡ୍ୟାମେଜ କରିବ ଏବଂ ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ପଡିଛି। ଦଣ୍ଡ କଣ ହବ ତାହା 14 ହିଁ ସ୍ପଷ୍ଟ ହବ।
ଧନ୍ୟବାଦ ଥବିର ବର୍ତ୍ତମାନର ସୂଚନା ପାଇଁ। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଏନେଇ ଦଣ୍ଡାଦେଶ ହେବ ଏବଂ ଦିଲ୍ଲୀପ ରାୟଙ୍କୁ କଣ ଦଣ୍ଡାଦେଶ ହେବ ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ ପ୍ରଥମ ମନ୍ତ୍ରୀ ଭାବେ, ପ୍ରଥମ କେନ୍ଦ୍ରମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା ସେ ସମୟରେ। ତା ସହିତ ଅତିରିକ୍ତ ସଚିବ, ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଏନେଇ ଦଣ୍ଡାଦେଶ ହେବ ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ କଣ ଦଣ୍ଡାଦେଶ ହେବ ତାହା ପରବର୍ତ୍ତୀ ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ସହିତ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ବି କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ 1999 ମସିହାରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଏହି କୋଇଲା ବ୍ଲକ ଆବଣ୍ଟନରେ ତତ୍କାଳୀନ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ ଏବଂ ତାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ସେ ସମୟରେ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ ଏବଂ ତାଙ୍କ ସହିତ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ ଏହି କୋଇଲା ବ୍ଲକ ଆବଣ୍ଟନରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ ଏବଂ ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ଦିଲ୍ଲୀପ ରାୟଙ୍କୁ ଯେହେତୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ସ୍ୱତନ୍ତ୍ର କୋର୍ଟ, କଣ ଦଣ୍ଡାଦେଶ ହେବ ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ ସ୍ୱତନ୍ତ୍ର କୋର୍ଟରେ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ କୋଇଲା ବ୍ଲକ ଆବଣ୍ଟନରେ ସେ ସମୟରେ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। 1999 ମସିହାରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ତତ୍କାଳୀନ ଏନଡିଏ ସରକାରରେ ସେ ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ତାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ତା ସହିତ ଅତିରିକ୍ତ ସଚିବ ତତ୍କାଳୀନ ପ୍ରଦୀପ କୁମାର ବାନାର୍ଜୀ ଏବଂ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା ଏବଂ ଏନେଇ ସେମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ଦିଲ୍ଲୀପ ରାୟଙ୍କୁ କଣ ଦଣ୍ଡାଦେଶ ଶୁଣାଇବେ ସ୍ୱତନ୍ତ୍ର କୋର୍ଟ ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋଇଲା ବ୍ଲକ ଆବଣ୍ଟନରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା, ଯେଉଁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର କୋର୍ଟ ଶୁଣାଣି କରିଥିଲେ ଏବଂ ଦଣ୍ଡାଦେଶ ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ହେବ। ଦିଲ୍ଲୀପ ରାୟଙ୍କୁ ଯେହେତୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ, ତାଙ୍କ ସହିତ ତତ୍କାଳୀନ ଅତିରିକ୍ତ ସଚିବ କୋଇଲା ମନ୍ତ୍ରାଳୟର ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପର ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋଇଲା ବ୍ଲକ ଆବଣ୍ଟନରେ ଏନଡିଏ ସରକାରରେ ସେ ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ଯାହାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା ଏବଂ ଦୁଇ ବଡ଼ ଅଫିସରଙ୍କ ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସିଥିଲା ଏବଂ ଏହି ଦୁର୍ନୀତିରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତା ସହିତ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ ଏବଂ ତତ୍କାଳୀନ ଅତିରିକ୍ତ ସଚିବ କୋଇଲା ମନ୍ତ୍ରାଳୟର ପ୍ରଦୀପ କୁମାର ବାନାର୍ଜୀ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ ଏବଂ ଦିଲ୍ଲୀପ ରାୟଙ୍କୁ କଣ ଦଣ୍ଡାଦେଶ ହେବ ତାହା ସ୍ୱତନ୍ତ୍ର କୋର୍ଟ 14ରେ ହିଁ ଘୋଷଣା କରିବେ। 14ରେ ହିଁ ଆସିବ ଦଣ୍ଡାଦେଶ ରାୟ ଆସିବ। ଯେହେତୁ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କୋଇଲା ବ୍ଲକ ଆବଣ୍ଟନରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା, ଯେଉଁ ଦିଲ୍ଲୀପ ରାୟଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଥିଲା, ତତ୍କାଳୀନ ଏନଡିଏ ସରକାର ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ସେ ସମୟରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ କୋଇଲା ସ୍କାମରେ ଏବଂ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକି ତାଙ୍କର ରାଜନୈତିକ ଯଦି ଦିଗ କଥା କହିବା କୋଉଠି ନା କୋଉଠି ପ୍ରଭାବ ପକାଇବ ଏବଂ ଏହାକୁ ନେଇ ବିରୋଧୀମାନେ ରାଜନୀତି ମଧ୍ୟ ଆରମ୍ଭ କରିବେ ଏବଂ ଗୋଟେ ପ୍ରକାର ବିବାଦ ମଧ୍ୟ ଉପୁଜିବ, ପରବର୍ତ୍ତୀ ପର୍ଯ୍ୟାୟରେ ଉପୁଜିପାରେ ବିବାଦ।
ଏବଂ 1999 ମସିହାରେ ଯେଉଁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନ ହୋଇଥିଲା, ସେ ସମୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେ ସମୟରେ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ଯାହାଙ୍କର ସମ୍ପୃକ୍ତି ନେଇ ଏହି ସ୍କାମରେ ଅଭିଯୋଗ ଆସିଥିଲା। ତା ସହିତ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ ମଧ୍ୟ ତାଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସ୍ୱତନ୍ତ୍ର କୋର୍ଟ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 1999 ଝାଡ଼ଖଣ୍ଡ କୋଲ ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ। ଅକ୍ଟୋବର 14ରେ ଦଣ୍ଡାଦେଶ ହେବ ଏବଂ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡାଦେଶ ଆଦେଶ ଦେବେ। କଣ ଦଣ୍ଡାଦେଶ ହେଉଛି ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ କେବଳ ଦିଲ୍ଲୀପ ରାୟ ନୁହନ୍ତି, ତାଙ୍କ ସହିତ ତତ୍କାଳୀନ ଅତିରିକ୍ତ ସଚିବ, ତା ସହିତ ପ୍ରକଳ୍ପ ପରାମର୍ଶଦାତା, ଏମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକି ଗୋଟେ ବଡ଼ ଝଟକା। ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସେ ଖବର ଉପରେ ପୁଣି ଥରେ ନଜର ପକାଇବା। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ ଏବଂ ସ୍ୱତନ୍ତ୍ର ବିଚାରପତି ଭାରତ ପରାଶର ମାମଲାର ଶୁଣାଣି କରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 14 ତାରିଖରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ଏନେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ସେଇ 1999 ମସିହାର ସେଇ ଘଟଣା ଯଦି କହିବା, ସେଇ କୋଇଲା ବ୍ଲକ ଆବଣ୍ଟନରେ ଦୁର୍ନୀତି କଥା କହିବା, କଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପିଛା ଲାଗିଥିଲା। କୋଇଲା ଆବଣ୍ଟନ ଦୁର୍ନୀତି କଥା ବହୁତ କଥା ବହୁତ ପଛରେ ଆସି ଯେତେବେଳେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ଗୋଟେ ଦେଲେ, ତାପରେ ଜାଣିଛନ୍ତି କୋଇଲା ଆବଣ୍ଟନ ଦୁର୍ନୀତି ବିଷୟର ତଦନ୍ତ ପରିଷଦକୁ ଆସିଲା ଧୀରେ ଧୀରେ। ସେତେବେଳକୁ ଇଏ 20 ବର୍ଷ ତଳେ ଯେ ବିଭାଗର ମନ୍ତ୍ରୀ ଥିଲେ, ଆ ଭିତରେ ଅତିବାହିତ ହେଇଛି। ତାପରେ ୟୁପିଏ ସରକାର ହେଲା ଏବଂ ୟୁପିଏ ସରକାର ବେଳେ ଏ ଘଟଣାକୁ ଯେତେବେଳେ ସୁପ୍ରିମକୋର୍ଟ ଆସିଲା ପରେ ତଦନ୍ତ ଚାଲିଥିଲା। ତଦନ୍ତ ଚାଲିବା ଭିତରେ ଆପଣ ଦେଖିବେ, ତଦନ୍ତ ଚାଲିବା ଭିତରେ ମଧ୍ୟ ଯଦି ଦେଖାଯାଏ, ତା ଭିତରେ ମଧ୍ୟ ସିଏ ଆଉଥରେ ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି। ତାପରେ ଗତଥର ଓଡ଼ିଶା ବିଧାନସଭାକୁ ମଧ୍ୟ ରାଉରକେଲା ନିର୍ବାଚିତ ହେଇଛନ୍ତି। ତାଙ୍କର ରାଜନୈତିକ ଜୀବନ ବାଦ ତାଙ୍କର ଗୋଟେ ବ୍ୟବସାୟିକ ଜୀବନ ଥିଲା। ସାରା ଭାରତ ବର୍ଷରେ ହୋଟେଲ ଶିଳ୍ପରେ ଯେଉଁମାନେ ଅଗ୍ରଣୀ ଭୂମିକାରେ ଥିଲେ, ସେଥିରେ ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଆସୁଥିଲା। ମେଫେୟାର ହୋଟେଲ ଗ୍ରୁପ ଗୋଟେ ଭାରତ ବର୍ଷରେ ଅଗ୍ରଣୀ ହୋଟେଲ ଶିଳ୍ପୀ ଭାବରେ ମଧ୍ୟ ସେ ଆସିଥିଲେ। ଏବଂ ରାଜନେତା ଭାବରେ ଯେ ଦେଖିବାକୁ ପଡିବ, ଏଇ କଥାକୁ ସେ ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ସେ ଖଣ୍ଡନ କରୁଥିଲେ। ବିଜେପିରେ ଥିଲେ ସିଏ, ବିଜେପିରେ ଥାଇକି ମଧ୍ୟ ଏ ବିଷୟରେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଜଣେଇଛନ୍ତି। ତାଙ୍କ ମନେ ସେ ବରାବର କହିଛନ୍ତି ପ୍ରକୃତରେ ସିଏ ଅଭିଯୁକ୍ତ ନୁହନ୍ତି, ସେ କୌଣସି ଦୋଷ କରିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ଅଦାଲତରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଦଣ୍ଡବିଧାନ 14 ତାରିଖ ଦିନ ହବ, ସେ ଦୁସରା କଥା, ଦୋଷୀ ତ ସାବ୍ୟସ୍ତ ହେଇଛନ୍ତି ନା। ଏଥିରୁ ତାଙ୍କୁ ମୁକ୍ତି ପାଇବାର ଏକମାତ୍ର ବାଟ ହଉଛି ସେ ନିଜ ଉଚ୍ଚ ଅଦାଲତକୁ ଯିବେ, ଅପିଲ କରିବେ। ଏବଂ ସେ ଯୋଉ ପଏଣ୍ଟ କହୁଥିଲେ, ଯୋଉ ଯୋଉ କାରଣରୁ ତାଙ୍କ ବିରୁଦ୍ଧରେ ଇଏ ଲାଗିବନି ବୋଲି କହୁଥିଲେ, ଇଏ ଗୋଟେ ଆଇନଗତ ପ୍ରସଙ୍ଗ, ସାମ୍ବିଧାନିକ ପ୍ରସଙ୍ଗ, ଗଭର୍ଣ୍ଣାନ୍ସର ପ୍ରସଙ୍ଗ, ଯାହାକୁ କେବଳ ଉଚ୍ଚ ଅଦାଲତରେ ବିଚାର କରାଯାଇ ପାରିବ। ମୁଁ ଭାବୁଛି ଅପିଲ କରିବେ, ସେ ଷ୍ଟେଜରେ ହବ। ମୋର ବିଶ୍ୱାସ ଏବେ ମଧ୍ୟ ଅଛି ଯେ ଦିଲ୍ଲୀପ ରାୟ ଯୋଉ କଥା କହୁଥିଲେ, ଯୋଉ କଥା ଅଭିଯୋଗ, ଯୋଉ କଥା ସେ ଏଠି ମଧ୍ୟ ଓଡ଼ିଶାରେ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ହେଇଛି, ସେ ଅଭିଯୋଗ ଖଣ୍ଡନ କରିବାକୁ ଯାଇ ଯାହା ସବୁ କହିଛନ୍ତି, ସେ କଥା ସେ କେବଳ ଉଚ୍ଚ ଅଦାଲତରେ ଯଦି ତାକୁ ପ୍ରମାଣ କରିପାରିବେ ଏବଂ ଉଚ୍ଚ ଅଦାଲତରେ ବିଶ୍ୱାସ ହୁଏ। କିନ୍ତୁ ଏଇ ଦିଲ୍ଲୀପ ରାୟଙ୍କ ଘଟଣା ପରେ ମୋର ତ ମନେ ହଉଛି ଏ କୋଇଲା ସ୍କାମ ନେଇକି ଅନ୍ୟାନ୍ୟ ଯୋଉମାନେ ୟୁପିଏ ସରକାର ବେଳେ ମଧ୍ୟ ଯୋଉମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଜୋରଦାର ଚାଲିବ। ଏବଂ ଏଇଟା ଗୋଟେ କାରଣ ହେଇପାରେ ଯୋଉଥିରେ ମୁଁ ଭାବୁଛି ବିଜେପି ସେ ଛାଡ଼ିବାର ସେ ଗୋଟେ ଏଇ ଗୋଟେ କାରଣ ମଧ୍ୟ ତାଙ୍କ ପାଇଁ ହେଇପାରେ। ଆପଣ ଜାଣିଛନ୍ତି ଗତ ନିର୍ବାଚନରେ ସେ ବିଜେପି ଛାଡ଼ି ଦେଇଥିଲେ। ବିଜେପି ଛାଡ଼ିବାର ଏଇଟା ଗୋଟେ କାରଣ ବୋଲି ବର୍ତ୍ତମାନ କାହିଁ ମୋର ମନେ ହଉଛି, କାରଣ ସେ ବାରମ୍ବାର ଏ କଥା ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, କିନ୍ତୁ ତା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ଏ ମାମଲା ହେଲା ଏବଂ ମାମଲାରେ ସେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଲେ। କେବଳ ଉଚ୍ଚ ଅଦାଲତରେ ସେ ଦୋଷମୁକ୍ତ ହେଇପାରିବେ। ସେଥିପାଇଁ ତାଙ୍କୁ ଉଚ୍ଚ ଅଦାଲତର ଆଶ୍ରୟ ନେବା ବ୍ୟତୀତ ତାଙ୍କ ପାଇଁ ଅନ୍ୟ କୌଣସି ରାସ୍ତା ବର୍ତ୍ତମାନ ନାହିଁ।
ଶ୍ରୀଯୁକ୍ତ ଦାସ, କେବଳ ଦିଲ୍ଲୀପ ରାୟ ନୁହନ୍ତି, ତାଙ୍କ ସହିତ ତତ୍କାଳୀନ କୋଇଲା ମନ୍ତ୍ରାଳୟର ଅତିରିକ୍ତ ସଚିବ, ପ୍ରକଳ୍ପ ପରାମର୍ଶଦାତା, ସେମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତ ଏ କ୍ଷେତ୍ରରେ କଣ କୁହାଯିବ?
ନାଇଁ, ଇଏ ତ ଗଭର୍ଣ୍ଣାନ୍ସର କଥା, ଇଏ ଗୋଟେ ସଙ୍ଗୀନ ଗଭର୍ଣ୍ଣାନ୍ସର କଥା।
ଏବଂ ଯୋଉ ଅଦାଲତରେ ସିବିଆଇ ଯୋଉ ଦାଖଲ କରିଛି, ସିବିଆଇ ଚାର୍ଜସିଟ୍ କି ସ୍ପେଶାଲ କୋର୍ଟ ଗ୍ରହଣ କରିଛନ୍ତି ଏବଂ କରିଛନ୍ତି, ତାଙ୍କ ସହିତ ଯେଉଁମାନେ ଅଫିସର ମାନେ ଥିଲେ, କାରଣ ସେ ତ କୌଣସି ମନ୍ତ୍ରୀ ଏକକାଳୀନ ଏକୁଟିଆ କୌଣସି ନିଷ୍ପତ୍ତି ନେଉନି। କୌଣସି ମନ୍ତ୍ରୀ କେତେବେଳେ ବି ଏକୁଟିଆ କୌଣସି ନିଷ୍ପତ୍ତି ନେଉନାହାନ୍ତି। କୌଣସି ମନ୍ତ୍ରୀ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କ ସହିତ ଥିବା ଅଫିସର ମାନେ ନିଶ୍ଚିତ ଦୋଷୀ ସାବ୍ୟସ୍ତ ହେବେ, କାରଣ ଫାଇଲରେ ସେମାନେ ତ ମତ ଦେଇଥିବେ ନା। ସେମାନଙ୍କ ମତ ଯଦି ଏଇ ଅନୁସାରେ ହେଇଛି ଏବଂ ସେ ଅନୁସାରେ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସେ ଅଫିସର ବି ଖସି ପାରିବେନି। ଏଇଆ ହେଇଛି ବ୍ୟବସ୍ଥା। ତେଣୁ ସେଇ ବ୍ୟବସ୍ଥାରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। କିନ୍ତୁ ଏବେ ମଧ୍ୟ ମୁଁ ବିଚାର କରୁଛି, ସେ ଯୋଉ କଥା କହିକି ଏବେ ସିଏ ଦୋଷୀ ନୁହନ୍ତି ବୋଲି ବରାବର ଏଠି ଓଡ଼ିଶାରେ ଗଣମାଧ୍ୟମ କହିଛନ୍ତି, ବିଭିନ୍ନ ସମୟରେ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ କହିଛନ୍ତି। ସେଇ ପରିପ୍ରେକ୍ଷୀରେ ବିଚାର କରୁଛି ମୁଁ ଯେ ଏ ଘଟଣାର ଉଚ୍ଚ ଅଦାଲତରେ କେବଳ ସେ ଯାହା କହୁଥିଲେ ସେଇଟାକୁ ଯଦି ପ୍ରମାଣିତ କରିପାରିବେ, ତାହେଲେ ସେ ଦୋଷମୁକ୍ତ ହେବେ। କିନ୍ତୁ ବର୍ତ୍ତମାନ ପାଇଁ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସେଥିରୁ ତାଙ୍କର କୌଣସି ପ୍ରକାର ଆଉ ରକ୍ଷା ପାଇପାରିବେ। 14 ତାରିଖ ଦିନ ନିଶ୍ଚିତ ଭାବେ ଦଣ୍ଡାଦେଶ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ସ୍ୱତନ୍ତ୍ର କୋର୍ଟ ଏବଂ ଆସନ୍ତା 14ରେ ପରବର୍ତ୍ତୀ ଦଣ୍ଡାଦେଶ ଅଛି ସ୍ୱତନ୍ତ୍ର କୋର୍ଟରେ। ତ ଆମେ ଯଦି 1999 ମସିହା ସ୍କାମ କଥା କହିବା, ୟୁପିଏ ସରକାର ସମୟରେ ଯେତେବେଳେ ତତ୍କାଳୀନ କୋଇଲା ମନ୍ତ୍ରୀ ଥିଲେ, ସେ ସମୟରେ କୋଉଠି ନା କୋଉଠି ସେ ବର୍ତ୍ତମାନ ଦଣ୍ଡ ପରିସରଭୁକ୍ତ ହୋଇସାରିଛନ୍ତି, ଆଇନ ପରିସରଭୁକ୍ତ ହୋଇସାରିଛନ୍ତି। କଣ କହିବେ?
ଦେଖନ୍ତୁ, ସେ ୟୁପିଏ ନୁହେଁ, ଏନଡିଏ ସରକାରରେ ସେ ମନ୍ତ୍ରୀ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରୀରେ ସେ ଥିଲେ, କୋଇଲା ମନ୍ତ୍ରୀ ଥିଲେ। ଏ ଘଟଣା ହଉଛି ସେଇ ସମୟରେ ସେ ଯୋଉ ଆପଣ କହୁ ଝାଡଖଣ୍ଡର ସେ ଗିରିଡି ଯୋଉ ଜିଲ୍ଲା ଅଛି, ସେଠିକାର ଆପଣ ସେ ଯୋଉ ଥିଲା ଆମର କୋଲ ମାଇନ୍ସ, ସେଟା ଗୋଟେ ଆବାଣ୍ଡନ କୋଲ ମାଇନ୍ସ ଥିଲା, ଅର୍ଥାତ୍ ଗୋଟାଏ ପରିତ୍ୟକ୍ତ କୋଲ ମାଇନ୍ସଟା ଥିଲା, ଯୋଉଟାକ ମାନେ ଆପଣଙ୍କର ଗୋଟେ ଡେଞ୍ଜରସ୍ ମାଇନ୍ସ କୁହାଯାଉଥିଲା, ଅର୍ଥାତ୍ ସେଠି ଯଦି ମାଇନ୍ସ କରାଯିବ ବିପଦପୂର୍ଣ୍ଣ ମାଇନ୍ସ ବୋଲି ତାକୁ କୁହାଯାଉଥିଲା। ତ ସେଠି ଆପଣ ଦେଖିବେ ତାକୁ ଯେ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ ଯିଏ ରହିଛନ୍ତି, ସେମାନେ ଆବେଦନ କଲେ ସେ ମାଇନ୍ସର ଲିଜ୍ ପାଇଁ ଏବଂ ସେ ତାର ଆପ୍ଲିକେସନ ଦିଲ୍ଲୀପ ରାୟ ଯେହେତୁ କୋଲ ମିନିଷ୍ଟର ଥିଲେ ତାଙ୍କ ପାଖକୁ ଗଲା ଏବଂ ସେ ତତ୍କାଳୀନ ଯୋଉ ଅଧିକାରୀ ମାନେ ଥିଲେ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟା ଆପଣଙ୍କର କୋଇଲା ବିଭାଗର ଯୋଉ ଦି ଜଣ ମନ୍ତ୍ରୀ, ସରି, ସିନିୟର ବ୍ୟୁରୋକ୍ରାଟ ଥିଲେ, ସେମାନେ ତାଙ୍କର ନୋଟସିଟରେ ଆଙ୍କୁ ସେ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡକୁ ଦବା ପାଇଁ କହିଲେ, ଆପଣଙ୍କର ସେ ମାଇନ୍ସଟା ଦବାକୁ କଲେ। ସିବିଆଇ କହିବା କଥା ଯେ ଏଇ ଯୋଉ ମାଇନ୍ସଟା ଏଇଟା ଗୋଟେ ଡେଞ୍ଜରସ୍ ମାଇନ୍ସ ଥିଲା ଏବଂ କୋଲ ଇଣ୍ଡିଆ ଲିମିଟେଡ ଏବଂ ଆପଣଙ୍କର ସିଏମପିଡିଆଇ ଅଛି, ଯୋଉଟା କୋଲ ଆପଣଙ୍କର ପ୍ରୋଜେକ୍ଟ ଡିଜାଇନିଂ ଯୋଉ ଇନଷ୍ଟିଚ୍ୟୁଟ ଅଛି, ସେ ଦୁଇଟି ଯୋଉ ଅନୁଷ୍ଠାନ ଅଛି ସରକାରଙ୍କର, ସେ ଦୁଇଟି ସିଧାସଳଖ ମନା କରିଥିଲେ ଏ ମାଇନ୍ସ କାହାକୁ ଲିଜ୍ ନ ଦିଆଯାଉ, କାରଣ ଏଠି ମାଇନ୍ସ ଅପରେସନ୍ସ କରି ହବ ନାହିଁ, ଏଟା ଗୋଟେ ପରିତ୍ୟକ୍ତ ମାଇନ୍, ଏଠି ବିପଦପୂର୍ଣ୍ଣ ମାଇନ୍ସଟା। କିନ୍ତୁ ଅଯଥାରେ ଗୋଟେ ହେଷ୍ଟିନେସ୍ ଦେଖାଯାଇକିରି, ଗୋଟେ ବ୍ୟଗ୍ରତା ଦେଖାଇକିରି କୋଇଲା ମନ୍ତ୍ରଣାଳୟ ଦିଲ୍ଲୀପ ରାୟଙ୍କର ନେତୃତ୍ୱାଧୀନ କୋଇଲା ମନ୍ତ୍ରଣାଳୟ ସେ ମାଇନ୍ସକୁ ତାଙ୍କୁ ଲିଜରେ ଦେଇଦେଲେ ଏବଂ ମାଇନ୍ସ ଅପରେସନ ପରମିଶନ ନଥାଇକିରି ସେଠୁ ଲକ୍ଷ ଲକ୍ଷ ଟନ କୋଇଲା ଉତ୍ତୋଳନ କରାଗଲା। ଏଇ କଥା ସିବିଆଇ କୋର୍ଟରେ କହିଲା ଏବଂ କୋର୍ଟ ହୃଦୟଙ୍ଗମ କଲେ ଯେ ସିବିଆଇ ଯାହା କହୁଛି ଏଥିରେ ସତ୍ୟତା ଅଛି। ଏହାକୁ ଆଧାର କରି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯାହା ଉପରେ ଦଣ୍ଡ ବିଧାନ ପରବର୍ତ୍ତୀ ଅବସ୍ଥାରେ କରାଯିବ। ଆମେ ଏଟା କହିବା ନିଶ୍ଚିତ ଭାବରେ ଯେତେବେଳେ ପ୍ରସିକ୍ୟୁସନ ଷ୍ଟ୍ରଙ୍ଗ ଏଭିଡେନ୍ସ ଉପସ୍ଥାପନା କରିଛି, ଅର୍ଥାତ୍ ସିବିଆଇ ଷ୍ଟ୍ରଙ୍ଗ ଏଭିଡେନ୍ସେସ୍ ଉପସ୍ଥାପନା କରିଛି, ଯାହାକୁ ଆପଣଙ୍କର ଡିଫେନ୍ସ ଯିଏ ଦିଲ୍ଲୀପ ରାୟଙ୍କର ଯିଏ ଲୟର ଅଛନ୍ତି ତାକୁ ଖଣ୍ଡନ କରିପାରିନାହାନ୍ତି, ଯାହା ଫଳରେ ଆଜି ଏଇ ସ୍ଥିତି ଉପୁଜିଛି ବା କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କର କ୍ୟାରିୟରରେ ଗୋଟେ ଦାଗ ଲଗେଇଦବ ଏବଂ ତାଙ୍କର ଭବିଷ୍ୟତରେ ଯୋଉ ରାଜନୀତିରେ ଏଇଟା ଗୋଟେ ମଧ୍ୟ ପ୍ରତିରୋଧ ବା ପ୍ରତିବନ୍ଧକ ଭାବରେ ଆସିବ। ଏବଂ ଓଡିଆ ଭାବେ ଆମ ମାନଙ୍କୁ ନିଶ୍ଚିତ ଭାବରେ ଯେ ଗୋଟେ ଖରାପ ଲାଗୁଛି, ଆମ ଓଡିଶାର ଜଣେ ବ୍ୟକ୍ତି ଯିଏକି ଦିଲ୍ଲୀପ ରାୟ, ଯାହାଙ୍କର ଓଡିଶା ରାଜନୀତିରେ ଅଙ୍ଗାଙ୍ଗୀ ଭାବରେ ଜଡିତ, ବିଜୁ ଜନତା ଦଳର ସେ ପ୍ରତିଷ୍ଠାତା ସଦସ୍ୟ ସିଏ, ଏବଂ ପ୍ରଥମ ଦଫାରେ ଅଟଳ ବିହାରୀ ବାଜପେୟୀ ସରକାରରେ ମନ୍ତ୍ରୀ ହବା ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜିକା ଡେଟ୍ରେ ଦୋଷୀ ସାବ୍ୟସ୍ତ ହବା, ନିଶ୍ଚିତ ଭାବରେ ଏଇଟା ଗୋଟେ embarrassing situation not only for Dilip Ray but also for the people of Odisha as well.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅକ୍ଟୋବର 14ରେ ପରବର୍ତ୍ତୀ ଶୁଣାଣି ଅଛି, ତ କଣ କହିବେ ବର୍ତ୍ତମାନ ଯଦି ସେ ସ୍କାମ କଥା କହିବା ଏବଂ କୋଉଠି ନା କୋଉଠି ସେଇଭଳି ଭାବରେ ଚାର୍ଜସିଟ୍ ତାଙ୍କ ବିରୋଧରେ ଥିଲା, ଯେଉଁଥିପାଇଁ କି ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି, ଦୋଷୀ ସାବ୍ୟସ୍ତ କରିଛନ୍ତି?
ହଁ, ନିହାତି ପକ୍ଷରେ ଏଇଟା ଗୋଟେ ଓଡିଶା ରାଜନୀତିରେ ଏଇଟା ଗୋଟେ ବଡ କେସ୍, ଚର୍ଚ୍ଚିତ କେସ୍ ଥିଲା। ଦିଲ୍ଲୀପ ରାୟଙ୍କୁ ଯେତେବେଳେ ଏଇ କେସରେ ତାଙ୍କୁ ଆକ୍ୟୁଜ କରାଯାଇଥିଲା ଆଉ ଟ୍ରାଏଲ ଆରମ୍ଭ ହେଇଥିଲା, ସମସ୍ତଙ୍କର ଦୃଷ୍ଟି ତା ଉପରେ ଥିଲା କଣ ଏହାର ରେଜଲ୍ଟ ବାହାରିବ। ଆଜି ଦୋଷୀ ସାବ୍ୟସ୍ତ ହେଇଛନ୍ତି ଦିଲ୍ଲୀପ ରାୟ। ଆପଣ ଜାଣିଥିବେ, ଯେତେବେଳେ ସେ ୟୁନିୟନ କୋଲ ମିନିଷ୍ଟର ଥିଲେ 1998-99 ମସିହାରେ, ସେତେବେଳର ଏଇଟା କେସ୍। ଝାଡଖଣ୍ଡର ବ୍ରହ୍ମଡିହି ବ୍ଲକକୁ ନେଇକି ଯୋଉ ଗ୍ରାଣ୍ଟ ହେଇଥିଲା, ଯୋଉ କାଷ୍ଟ୍ରନ ଟେକ୍ନୋଲୋଜିସ୍ ଲିମିଟେଡ, ଯୋଉ CTL ଗୋଟେ କମ୍ପାନୀ ନାଁରେ ଏଇଟା ଦିଆଯାଇଥିଲା କୋଲ ବ୍ଲକ, ସେତେବେଳେ ବି ଏଇଟା ଚର୍ଚ୍ଚାରେ ଆସିଥିଲା। କାରଣ ସେତେବେଳର ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେତେବେଳେ ଏଇଟା ଯୋଉ କେନ୍ଦ୍ର ସରକାରଙ୍କର ଅଛି CMPDIL ଆଉ କୋଲ ଇଣ୍ଡିଆ ଲିମିଟେଡର ରେକମେଣ୍ଡେସନ ତା ନେଗେଟିଭ ଥିଲା, କିନ୍ତୁ ରେକମେଣ୍ଡେସନକୁ ଓଭରରୁଲ କରିକି ମିନିଷ୍ଟ୍ରି ଅଫ କୋଲ ତାଙ୍କର ନର୍ମସକୁ ରିଲାକ୍ସ କରି, ରୁଲ୍ସକୁ ରିଲାକ୍ସ କରିକି ଏଇଟା ଆଲଟମେଣ୍ଟ କରିଥିଲେ। ସେଟା ଚର୍ଚ୍ଚାର ବିଷୟ ହେଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ସିବିଆଇ ଟେକଅପ୍ କଲା ପରେ ଏଇଟା ନିହାତି ପକ୍ଷରେ ଦିଲ୍ଲୀପ ରାୟ ଆଉ ଦି ଜଣ ଯୋଉ ସିନିୟର ଅଫିସର ଥିଲେ ସେଇ ଟାଇମରେ ମିନିଷ୍ଟ୍ରିର, ସେମାନଙ୍କର ରୋଲ ଉପରେ ଆସିଥିଲା, କ୍ୱେଶ୍ଚନ ମାର୍କ ଆସିଥିଲା। ଆଉ ସେ ଜଣେ ବିଜେପିର ବି ରାଜ୍ୟସଭା ମେମ୍ବର ଥିଲେ ପି କେ ଅଗ୍ରୱାଲ, ଯାହାର ବି ଏଇ କେସ୍ ସହିତ ଲିଙ୍କ ଥିଲା, ଯିଏକି ମରିଗଲେଣି, ସେମାନେ ତାଙ୍କ ନାଁ ବି ଏଇ କେସ୍ରେ ଜଡିତ ଥିଲା। ଆଉ ଆଜି ଯୋଉ ଦଣ୍ଡାଦେଶ ଆସିଛି, ଆସିବ, ଆଉ ଯୋଉ କନଭିକ୍ସନ ହେଇଛି ଦିଲ୍ଲୀପ ରାୟଙ୍କର, ଏଇଟା ଗୋଟେ ନିହାତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭର୍ଡିକ୍ଟ ବୋଲି ମୁଁ କହିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ବିଚାରପତି ଭାବେ ଭାରତ ପରାଶର ମାମଲାର ଶୁଣାଣି କରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ଆଉ 2673 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1554, ସ୍ଥାନୀୟ ଅଞ୍ଚଳରୁ 1119 ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 448 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 214 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 159, କେନ୍ଦ୍ରାପଡ଼ାରୁ 151, ଅନୁଗୁଳରୁ 126 ଚିହ୍ନଟ ହୋଇଛନ୍ତି। ପୁରୀରୁ 124, ମୟୂରଭଞ୍ଜରୁ 100, ଭଦ୍ରକରୁ 97, ବଲାଙ୍ଗୀରରୁ 93, ସୁନ୍ଦରଗଡ଼ ଓ ଯାଜପୁରରୁ 88 ଲେଖାଏଁ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 77, ସମ୍ବଲପୁରରୁ 73, ନବରଙ୍ଗପୁରରୁ 72, ବାଲେଶ୍ୱରରୁ 70, ସୋନପୁରରୁ 69 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ାରୁ 68 ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ସମୁଦାୟ 2673 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତେବେ ଦେଶରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମିତ ହାର ପ୍ରାୟ 5.5% କମିଛି। ଆଜି ଦିନକରେ 61,267 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,85,082କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ମହାମାରୀ କରୋନା ନେଇଛି 884 ଜୀବନ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,03,569କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 56,62,490 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଦେଶରେ 9,19,023 ଜଣ ଚିକିତ୍ସାଧୀନ ଅଛନ୍ତି। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।